ସୋସିଆଲ ମିଡିଆରେ ଭାଇରଲ ହେଉଛି ନୁସ୍‌ରତ୍ ଜାହାଁଙ୍କର ଇନଷ୍ଟାଗ୍ରାମ ଷ୍ଟୋରୀ। ଟିଏମ୍‌ସି ସାଂସଦ ନୁସରତ ଜାହାଁ ପଲିଟିକ୍ସକୁ ଆସିବା ପରଠାରୁ ଖୁବ୍ ଚର୍ଚ୍ଚାରେ ଅଛନ୍ତି। କିଛି ଦିନ ତଳେ ନୁସ୍‌ରତ୍ ଜାହାଁ ବେବି ବୟକୁ ଜନ୍ମ ଦେଇଥିଲେ। ତେବେ ଏହି ବେବି ବୟର ବାପା କିଏ ତାହା ଉପରୁ ମଧ୍ୟ ପର୍ଦ୍ଦା ଉଠି ସାରିଛି। ଏହା ଆଉ କିଏ ନୁହଁ, ତାଙ୍କ ବୟଫ୍ରେଣ୍ଡ ୟସ୍‌ଦାସ ଗୁପ୍ତା। ତେବେ ଏହା ସମସ୍ତଙ୍କ ପାଇଁ କିଛି ନୂଆ କଥା ନଥିଲା, କାରଣ ତାଙ୍କ ପ୍ରଥମ ସ୍ୱାମୀ ନିଖିଲ ଜୈନଙ୍କ ଠାରୁ ସେ ଅଲଗା ହେବା ପରଠାରୁ ସେ ନିଜ ବୟଫ୍ରେଣ୍ଡ ୟସ୍‌ଦାସ ଗୁପ୍ତାଙ୍କ ସହ ବହୁତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବା ଏବଂ ରୋମାନ୍ସ କରିବାର ଦେଖାଯାଇଛି, ଯାହାର କି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଇଛି। ଏବଂ ଯେତେବେଳେ ପ୍ରେଗନେନ୍ସିର ନ୍ୟୁଜ୍ ସାମ୍ନାକୁ ଆସିଲା, ଏହାକୁ ନେଇ ସମସ୍ତେ ଏଜ୍ୟୁମ୍ କରିସାରିଥିଲେ ଯେ ୟସ୍‌ଦାସ ଗୁପ୍ତା ହିଁ ଏହି ପିଲାର ବାପା। କିନ୍ତୁ ବହୁ ସମୟ ଧରି ନୁସ୍‌ରତ୍ ଏହାକୁ ନେଇ କିଛି ମଧ୍ୟ ବୟାନ ଦେଇନଥିଲେ। କିନ୍ତୁ ପରେ ଏହି ଛୁଆର ବର୍ଥ ସାର୍ଟିଫିକେଟରୁ ଏହା କନଫର୍ମ ହେଲା ଯେ ଏହି ପିଲାର ବାପା ୟସ୍‌ଦାସ ଗୁପ୍ତା, ଯାହାକି ସେହି ବର୍ଥ ସାର୍ଟିଫିକେଟରେ ୟସ୍‌ଦାସ ଗୁପ୍ତାଙ୍କ ରିଅଲ ନେମ୍ ଦେବାଶିଷ ଦାସ ଗୁପ୍ତା ସେହି ସାର୍ଟିଫିକେଟରେ ଲେଖାଯାଇଥିଲା। କିନ୍ତୁ ୟସ୍‌ଦାସ ଗୁପ୍ତା ନୁସ୍‌ରତ୍ ଜାହାଁଙ୍କର ଦ୍ୱିତୀୟ ସ୍ୱାମୀ ବୋଲି ମଧ୍ୟ ସେ କନଫର୍ମ କରିସାରିଛନ୍ତି, କାରଣ ଭାଇରାଲ ହେଉଛି ନୁସ୍‌ରତ୍ ଜାହାଁଙ୍କର ଇନଷ୍ଟାଗ୍ରାମ ଷ୍ଟୋରୀ। ତେବେ ସିକ୍ରେଟ ୱେଡିଙ୍ଗ କେବେ କରିଲେ ନୁସ୍‌ରତ୍ ଜାହାଁ ତାହା ତ ଜଣା ନାହିଁ, କିନ୍ତୁ ସେ ନିଜ ସେକେଣ୍ଡ ହଜବେଣ୍ଡ ବୋଲି ସେ କନଫର୍ମ କରିସାରିଛନ୍ତି। ସେ ଇନଷ୍ଟାଗ୍ରାମ ଷ୍ଟୋରିରେ ୟସ୍‌ଦାସ ଗୁପ୍ତାଙ୍କ ଫଟୋ ପୋଷ୍ଟ କରି ହ୍ୟାପି ବର୍ଥଡେ ଲଭ୍ ଲେଖିଛନ୍ତି ଏବଂ କେକ୍ରେ ମଧ୍ୟ ବାପା ଏବଂ ପୁଅର ସ୍ୟାଡୋର ଏକ ଚିତ୍ରଣ କରିଛନ୍ତି ଏବଂ ଏଥିରେ ମଧ୍ୟ ହ୍ୟାପି ବର୍ଥଡେ ହଜବେଣ୍ଡ ବୋଲି ଲେଖାଯାଇଛି। ତେବେ ବର୍ତ୍ତମାନ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ବବାଲ ସୃଷ୍ଟି କରିଛି। ସମସ୍ତଙ୍କ ଏହି ଗୋଟିଏ ପ୍ରଶ୍ନ ଯେ କେବେ ବାହା ହେଲେ ଏହି ଦୁଇ ଜଣ ଏବଂ ସେ କେବେଠାରୁ ନୁସ୍‌ରତ୍ ଜାହାଁଙ୍କର ଅଫିସିଆଲ ହଜବେଣ୍ଡ ମଧ୍ୟ ହୋଇଗଲେ। ତେବେ ଲାଗୁଛି ଏହା ଉପରୁ ମଧ୍ୟ ଖୁବ୍ ଶୀଘ୍ର ପର୍ଦ୍ଦା ଉଠିବ। ଏହାକୁ ନେଇ ଯାହା ମଧ୍ୟ ଅପଡେଟ୍ ଆସିବ, ଆପଣମାନେ କେବଳ ପାଇପାରିବେ ନ୍ୟୁଜ୍ ଆଡା ଓଡ଼ିଶାରେ।